ଗତ 10 ଦିନ ହେଲା ବିଧାନସଭାରେ ଅଚଳାବସ୍ଥା ଜାରି ରହିଛି। ମହିଳାଙ୍କ ସୁରକ୍ଷା ନ୍ୟାୟ ଦାବିରେ କଂଗ୍ରେସ ବିଧାୟକମାନେ ହଟ୍ଟଗୋଳ କରୁଛନ୍ତି। ଏ ପ୍ରସଙ୍ଗରେ ବିଧାନସଭା ଗୃହ କମିଟି ଗଠନ କରିବାକୁ କଂଗ୍ରେସ ଅଡ଼ି ବସିଛି। ହେଲେ ବାଚସ୍ପତି ଏହାକୁ ଗ୍ରହଣ କରୁନାହାନ୍ତି। ସର୍ବଦଳୀୟ ବୈଠକ ଡାକି ସମାଧାନ ରାସ୍ତା ବାହାର କରାଯାଉ ନାହିଁ। ସଂସଦୀୟ ବ୍ୟାପାର ମନ୍ତ୍ରୀ ମଧ୍ୟ ଗୃହ କିପରି ସୁରୁଖୁରୁରେ ଚାଲିବ, ସେ ନେଇ ଆଖିଦୃଶିଆ ପଦକ୍ଷେପ ନେଉନାହାନ୍ତି। ତେଣୁ ବାରମ୍ବାର ଗୃହ ମୁଲତବୀ ହେଉଛି। କଂଗ୍ରେସ ଦଳ ଅନୁପସ୍ଥିତିରେ ବିଭିନ୍ନ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ହୋଇ ପାରିତ ହେଉଛି। ସପ୍ତଦଶ ବିଧାନସଭାର ତୃତୀୟ ଅଧିବେଶନରେ ବର୍ତ୍ତମାନ ସୁଦ୍ଧା 18ଟି କାର୍ଯ୍ୟଦିବସ ରହିଛି। ଏଥିରୁ ପ୍ରଥମ ପର୍ଯ୍ୟାୟରେ 8ଟି କାର୍ଯ୍ୟ ଦିବସ ଥିଲା, ସେବେ ବିରୋଧୀଙ୍କ ଏତେ ଉଗ୍ର ନଥିଲେ। ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଆରମ୍ଭରୁ ଆଜି ପର୍ଯ୍ୟନ୍ତ 10ଟି କାର୍ଯ୍ୟଦିବସ, ପ୍ରତ୍ୟେକ ଦିନ ଗୃହ ବାରମ୍ବାର ମୁଲତବୀ ହେଉଛି। ବିଜେଡି ଏକାଧିକ ପ୍ରସଙ୍ଗରେ ଗୃହରେ ହଟ୍ଟଗୋଳ କରିଛି। ହେଲେ କଂଗ୍ରେସର ପ୍ରତିବାଦ ଭଳି ବିଜେଡିର ସ୍ୱର ସେତେ ପ୍ରଭାବ ହେଉନି। କଂଗ୍ରେସ ଗୋଟିଏ ପ୍ରସଙ୍ଗ, ମହିଳାଙ୍କ ସୁରକ୍ଷା ନ୍ୟାୟ ଦାବିରେ ଗୃହ କମିଟି ଗଠନ ଦାବିରେ ଅଟଳ ରହିଛି। ପ୍ରଶ୍ନକାଳ ଆରମ୍ଭ ହେବା କ୍ଷଣି କଂଗ୍ରେସ ବିଧାୟକମାନେ ଗୃହର ମଧ୍ୟଭାଗରେ ନାରାବାଜି କରୁଛନ୍ତି। ହଟ୍ଟଗୋଳ ମଧ୍ୟରେ ପ୍ରଥମାର୍ଦ୍ଧର ପ୍ରଶ୍ନକାଳ, ଶୂନ୍ୟକାଳ ମୁଲତବୀରେ ପଳାଉଛି। କାଁ ଭାଁ ଆଲୋଚନା ହେଉଛି। ଅପରାହ୍ନରେ ବିଭିନ୍ନ ବିଭାଗର ଖର୍ଚ୍ଚ ଦାବି ଆଲୋଚନାର ବହୁ ସମୟ ମୁଲତବୀରେ ଯାଉଛି। ଯଦି ଆଲୋଚନା ହେଉଛି, ସେଥିରେ କଂଗ୍ରେସ ଭାଗ ନେଉନାହିଁ। କଂଗ୍ରେସ ବିଧାୟକମାନେ ବେକରେ ପ୍ଲାକାର୍ଡ ପକାଇ କେତେବେଳେ ହୁଇସିଲ, ଘଣ୍ଟ, ତୁରି ବଜାଇ ବିରୋଧ ପ୍ରଦର୍ଶନ କରୁଛନ୍ତି। କଂଗ୍ରେସ ଓ ବିଜେପି ବିଧାୟକ ମଧ୍ୟରେ ହାତାହାତି ପର୍ଯ୍ୟନ୍ତ କଥା ଯାଇଛି। ବାଚସ୍ପତିଙ୍କ ଉପରକୁ କାଗଜ ଫୋପଡ଼ା ହୋଇଛି। ଏଥିପାଇଁ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କୁ 7ଟି କାର୍ଯ୍ୟଦିବସ ପାଇଁ ଗୃହ କାର୍ଯ୍ୟ ନିଲମ୍ବନ କରାଯାଇଥିଲା। କିନ୍ତୁ କଂଗ୍ରେସ ଏଥିରେ ଦବି ଯାଇନାହିଁ, ବରଂ ଆହୁରି ପ୍ରଭାବୀ ଢଙ୍ଗରେ ପ୍ରତିବାଦ କରିଛି। ଓଲଟା ତାରା ଫେରିଲା ପରେ ଘଣ୍ଟ ବଜାଇ ଅଭିନବ ପ୍ରତିବାଦ କରିଛି। ବାଚସ୍ପତି କଂଗ୍ରେସ ବିଧାୟକଙ୍କ ହଟ୍ଟଗୋଳ ରୋକିବାକୁ ଗୃହକାର୍ଯ୍ୟ ଚଳାଇବାକୁ ଉଦ୍ୟମ କଲେ ବି ତାହା ସଫଳ ହେଉନି। ଅପରପକ୍ଷେ ଗୃହ କାର୍ଯ୍ୟ ବାରମ୍ବାର ବାଧାପ୍ରାପ୍ତ ହେଉଛି। ବାଚସ୍ପତି ଦୁଇଥର ସର୍ବଦଳୀୟ ବୈଠକ ଡାକିଥିଲେ। ଏଥିରୁ ଥରଟିଏ ତାରାଙ୍କ ନିଲମ୍ବନ ଉଠାଇବା ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ଆଉ ଥରେ ଗୃହ କାର୍ଯ୍ୟ ଚଳାଇବା ଚର୍ଚ୍ଚା କରାଯାଇଥିଲା। କିନ୍ତୁ ଗୃହ କମିଟି ଗଠନ ନିଷ୍ପତ୍ତି ନ ହେବାରୁ କଂଗ୍ରେସ ଜିଦ୍ରେ ଅଛି। ଆସନ୍ତା 27 ତାରିଖରେ କଂଗ୍ରେସ ମହିଳାଙ୍କ ସୁରକ୍ଷା ପ୍ରସଙ୍ଗରେ ବିଧାନସଭା ଘେରାଉ କରିବାକୁ ନିଷ୍ପତ୍ତି ନେଇଥିବାରୁ ଆସନ୍ତା 4 ଦିନ ମଧ୍ୟ ଗୃହରେ ସମାନ ପ୍ରସଙ୍ଗ ଉଠାଇ ଗୃହ କାର୍ଯ୍ୟରେ ବାଧା ସୃଷ୍ଟି କରିପାରନ୍ତି। ଏପରି ସ୍ଥିତିରେ ବାଚସ୍ପତି, ସଂସଦୀୟ ବ୍ୟାପାର ମନ୍ତ୍ରୀ ଗୃହ କାର୍ଯ୍ୟ ସ୍ୱାଭାବିକ କରିବାକୁ କି ପଦକ୍ଷେପ ନେଉଛନ୍ତି, ତାହା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ନ୍ୟାୟବତୀ ଟିଭି।